ଆମେ ବି ଗଲୁ ବାଏ। ମିଆଁ ଖଲିଫାକୁ ଦେଖିଦେବୁ ରେ।
ଏକ ଚେନ୍ନାଇ ବୁଢୀ ଛେଳି।
ପାନ ଖାଇଲେ ସିନା ନିଶା ଧରିଲେ ଚାନ୍ଦା ନେଇକି ସୋଦି।
ଭୋଜି
ଖାଇଲି ବଡ ମଜା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆପଣଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ କରିଛି। ତ ମୁଁ ହିତେଶ। ତ ଆଜି କାହିଁକି ଗୋଟେ ବ୍ଲଗ ବନଉଛି? ତ ଆଜି ଆମର ଚିକେନ ଲେଗ ପିସ୍ ଗୁଡ଼ିକ କୋଠଘର ଭିତରେ। ତ ଏଇଟା ଆମ କୋଠଘର ଦେଖିପାରୁଥିବ, ପୁରା କଲର ଦେଇକି ପୁରା ବାବାଜୀ କଲର ଆମେ କରିଦେଇଛୁ କି ନାଇଁ?
ଯେହେତୁ ଆରସିବି ଜିତିଥିଲା ବୋଲି ସେମାନେ।
ଶଳା ଆରସିବି ଜିତିଥିଲା ଆମର ଚେନ୍ନାଇ ସୁପର କିଙ୍ଗ ରେ। ତୁ ଏମିତି କଥା କହିଦେଇକି କହୁଛୁ।
ଏକ ଚେନ୍ନାଇ ବୁଢୀ ଛେଳି।
ତୁ ଶଳା ବୁଢା ଛେଳା।
Only RCB, only RCB.
ଛପରି ବେଟା ତୁ।
ଆରେ ପୁଅ, କପ୍ ନେଲା।
ତ ନାଇଁ, ଦେଖୁଛନ୍ତି ଭିଉର୍ସ ଆମର ନହେଲେ ଖରାପ ହେବେନି।
ଥରେ କପ୍ ନେଲା, କଲର ହେଇଛି। ତମେ କେତେଥର କଲ?
ତ ଆମେ ଆଜି ଗୋଟେ ଚିକେନ ଲେଗ ପିସ୍ ଭାବୁଛୁ କରିବୁ ବୋଲିକି। ତ ବିକାଶ ଆମର ଦେଖିପାରୁଥିବ କେମିତି ପିଆଜ ଗୁରାକୁ ଟକର ଟକର କରି କାଟି ଚାଲିଛି। ତ ସିଏ ଆମର ହାପି ଆମର ଆସିଛନ୍ତି ଆଜି ପିଆଜ ଚୋପା ଛଡେଇବାକୁ। କି ହାପି, ଭୋଜିଟା କିଏ ଦଉଛି ଆଜି, ଟିକେ ନା କହିଦବ।
ଭୋଜିଟା ଆମର ବଣ୍ଟିଆ ଦଉଛନ୍ତି, ଯେହେତୁ ତାଙ୍କର ଫେବୃଆରୀ 8ରେ ବାହାଘର, ଆଉ ସେଇ ବ୍ୟାଚଲର ଫିଷ୍ଟଟା ଦଉଛନ୍ତି ଆଜି। ଆଉ ରୋଷେଇଆ ତ ଆମର ରାଜା ଭାଇ ଦେଖାଯାଉ।
ରୋଷେଇଆ କିଏ?
ରାଜା ଭାଇ।
ରୋଷେଇଆ କିଏ କିରେ?
ରୋଷେଇଆ ରାଜା, ଆସିଷ୍ଟାଣ୍ଟ ଗୁଡୁଲି।
ଆଉ ବିକାଶ ହେଲା ଲେବର, ସିଏ 200 ଟଙ୍କାର ଚାର୍ଜେସ୍ ନେଇକି ସବୁ ତ କାମ କରିବ। ତୁଟେଇକି ତାକୁ ଟୋଟାଲ ଦାୟିତ୍ୱ ଦିଆହେଇଛି, ମାନେ ଭୋଜିଟା ହ୍ୟାଣ୍ଡ ଓଭର ଆମକୁ କରିବ କି ନାଇଁ? ତ ଆଉ ପିଲା କିଛି ଆଉ କେହି ଆସିନାହାନ୍ତି, ତ ଆମେ ତିନି ଜଣ ଅଛୁ ଏଠି। ତ ପିଲା ଆସିଲେ ଆପଣମାନଙ୍କୁ ଦେଖେଇବୁ କେତେ ଆମର ପିଲା। ତ ବିକାଶ ଦେଖ କେତେ ଜୋର ପିଆଜ କାଟୁଛି। ଶଳା ଡିଟୋ ଦହିବରା ଦୋକାନ ନାହିଁ କାଟି ଚାଲିଛି। ଆରେ ଆଗରୁ ଗୋଟେ ଥିଲୁ କିରେ?
ଥିଲି ମୁଁ କଟକରେ।
ତ କଟକର ରୋଷେଇ ଆଜି ଆସିଛି ଆମ ପାଇଁ, ମାନେ ଚିକେନ ଲେଗ ପିସ୍ ଆମ ପାଇଁ ବନେଇବାକୁ ସ୍ପେଶିଆଲି ଆମେ ଅର୍ଡର କରିଛୁ କଟକ ରୋଷେଇଆ। ତ ପୁରା ଆଜି ଆବୁଧାବି ଯାଇଥିଲୁ?
ତାପରେ ଯାଇଥିଲି ଆବୁଧାବି।
ତ ମିଆଁ ଖଲିଫାକୁ ଦେଖିଦେବୁ ରେ।
ନାଇଁ।
ଆଉ ରାନୀ ପଣ୍ଡା ତା ସାନ ଭଉଣୀ ଏ।
ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ ଶୋଇଥିବ।
ତା ସାନ ଭଉଣୀ ଇଏ ନିଶା ମହାରଣା।
ଓହୋ, ସାହୁ ଭାଜ ପାଖରୁ ତାହେଲେ ତମେ ବାଜିକି ପଳେଇ ଯାଇଛ ଆଉ।
ସାହୁ ବାଜରା ଛିଣ୍ଡା।
ସାହୁ ଭାଜ ପାଖକୁ ଯାଇଥିଲି ଯେ ଧକ୍କା ଦେଇଦେଲା ସାହୁ ଭାଜଟା। ହାପି, ଆଉ କଣ କରିବା ମ, ପିଲା ତ କେହି ଆସୁନାହାନ୍ତି।
ପିଲା ଗୋଟେ ପରେ ଆସିବେ ଆଉ।
ମାଟି ନେଇଯାଏ ଚିକେନ।
ତ ଦେଖିପାରୁଥିବ ଆମେ ପୁରା ପିଆଜ ପୁରା ଜବରଦସ୍ତ ଭାବରେ ଛଡେଇ ଦେଇଛୁ। ଏଠି ଟୋଟାଲ ରୋଷେଇ ପାଇଁ ସାମଗ୍ରୀ ଆସିକି ଆମର ପହଞ୍ଚି ଯାଇଛି। ତ ଆମେ କୋରିଅର ମଗେଇଥିଲୁ, କୋରିଅର ବାଲା ଆମେ ଦେଇଛନ୍ତି। କଣ କୋଉ କୋରିଅର? ବ୍ଲିଙ୍କିଟ ରୁ ନା ଜିଓ ମାର୍ଟ ରୁ?
ବ୍ଲିଙ୍କିଟ।
ଆଉ ବ୍ଲିଙ୍କିଟ ରୁ ଆମର ମଗେଇ ଦେଇଛୁ। ତ ଟୋଟାଲ ପ୍ରଡକ୍ଟ ମଗେଇ ଦେଇଛୁ। ତ ବିକାଶ ତା ନମ୍ବର ଦବ। ବିକାଶ କଣ?
କା ନମ୍ବର?
କୋରିଅର ବାଲା ନମ୍ବର।
କୋରିଅର ନମ୍ବର 6 6 0 1 0।
ଦେଖିପାରିଲ ନମ୍ବରଟା ବସ୍ତ ହେଇଛି ନା? ତ ଯେତିକି ଯେତିକି ରାତି ବଢି ଚାଲିଛି, ତ ସେତିକି ସେତିକି ଆମ ପିଲା ସଂଖ୍ୟା ମାଡି ଚାଲିଛନ୍ତି। ତ ରାତି ସାଥିରେ ସାଥୀ ବି ମସ୍ତ ଦରକାର। ତ ଏଠି ସରୁଆ ଭାଇ ଆମର କାଠ ଭଙ୍ଗା ଭଙ୍ଗି ପୁରା ଚାଲିଲାଣି। ଆଉ ଏଠି ଆମର ଷ୍ଟାଫ ଠିଆ ହେଇଛନ୍ତି, ପୋଲିସ ବାବୁ। ପୋଲିସ ବାବୁ ଟିକେ ହାଏ କରିଦିଅ। ହାଏ, ଆମେ ବି କଲୁ ବାଏ। ହଉ, ପିଆଜ ପିଲା ଆମର ମସ୍ତରେ କାଟରେ। ତ ବଣ୍ଟିଆ ତରଫରୁ ଏଇ ଭୋଜିଟା ହଉଛି, ପୁରା ଧୂଳା କରିବୁ ହେଲା।
ଉଷୁନା ଭାତକୁ କଙ୍କଡା ଝୋଳ।
ଉଷୁନା ଭାତକୁ ଭଜା ଭଜି ପୁରା ନମ୍ବର ୱାନ୍ ଭାଜିବୁ। ବିକାଶର ଦେଖିପାରୁଥିବ ଯୋଉ ପିଆଜ କାଟିଛି ସେ ପୁରା ଫରେନ୍ ଷ୍ଟାଇଲରେ କାଟିଛି। ସତିକା ଶଳାଟା ଦୁବାଇରେ ମନେ ମନେ ମନେକ ରହୁଛି, ସେଇଥିପାଇଁ ଏଇଟା କାଟିଛି। ଶଳା କମେଣ୍ଟ ସେକ୍ସନରେ କହିବ ଏମିତିଆ ପିଆଜ ଆପଣ କାଟି ପାରିବେ? ତ ଫାଇନାଲି ଆମର ଚୁଲି ଲାଗିଗଲାଣି। ତ ଦେଖିପାରୁଥିବ ସେଠି ଚୁଲି କେମିତି ହେଇଛି ମାଙ୍କଡ଼ା ପଥରରେ, ତ ଆପଣମାନଙ୍କୁ ଦେଖେଇ ଦଉଛି। ତ ଦେଖିପାରୁଥିବ ଚୁଲି ପୁରା ମସ୍ତ ଭାବରେ ଜଳୁଛି। ତ ଚିକେନଟା ଆମର ପୁରା ବରାବର ରୋଷେଇ ହବ। ତ ଆପଣମାନଙ୍କୁ କିଛି ସମୟ ପରେ, ଆଉ ମାନେ ପିଲା ଆସିନାହାନ୍ତି, ଗହଳି ହେଲା କଣ ଆପଣଙ୍କୁ ନିଶ୍ଚିତ ଦେଖେଇବି ହେଲା। ତ ଏଠି ପୁରା ମାଜାମାଜି ଚାଲିଛି। ଆଉ ବିକାଶ ପ୍ରଧାନ ଏଠି କଣ ଲେବର କାମ ତ ସେ କରିକି ରହିବେ, ଶଳା ମିସ୍ତ୍ରୀ କେତେବେଳେ ହେଇପାରିବେନି ହେଲା, ଜୁନିୟର ମିସ୍ତ୍ରୀ ମୁଁ। ତ ଫାଇନାଲି ଭୋଜି ହଉଛି ବୋଲି ଆମେ କାଠ ଚୋରି କରି ଆସିଛୁ। ତ ଦେଖିପାରୁଥିବ ଚାନ୍ଦାନୀ ଯୋଉ କାଠ ଥୋଇଛି, ତ ଚାନ୍ଦାନୀ ସବୁ ତ କାଠ ନେଇଛୁ। ବିକାଶ, ଗୁଗୁଲି, ଚିକୁ ଆଉ ମୁଁ ଭଦ୍ରଲୋକ। ଆଙ୍କ ଭିତରେ ଭଦ୍ରଲୋକ ମତେ ଧରିକି ଆଇଛନ୍ତି କାଠ କେମିତି ମୋ ଆଗରେ ଚୋରି କରିବେ।
ଛାଡ଼ିବୁନି, ଛାଡ଼ିବୁନି, ନହେଲେ ମାଗେ ତାଙ୍କର ଦେଖି ଜାଣିଲେ ବାଡେଇବେ ଆମକୁ।
ତମେ ଭିଡିଓ କରୁଛୁ ବ୍ଲକରେ, ମାନେ ବ୍ଲକରେ ଭିଡିଓ କରିକି ତ ଗାଁରେ ଧରା ପଡିବୁ ଆଉ 10,000 ଫାଇନ ଦବୁ।
शाबाश बेटा।
ଗୁଗୁଲି କଣ କହୁଛ ଲୋ? ତ ଚିଙ୍କୁଟା ଆମର ଭଦ୍ରଲୋକ, ଗୁଗୁଲଟା ଟିକେ ବାବାଜୀ ପାଟି ବୋଲି ସେମାନେ ଦୂରେଇକି ପଡିଲା ଏଇ ଜିନିଷରୁ। ଗୁଗୁଲି ତୋର ବିକାଶ ଜଲ୍ଦି ଜଲ୍ଦି କାଠ ଭିଡି ଚାନ୍ଦା ଆଣି ଦେଖିଲେ ସକାଳୁ ଏମିତି କାଟିବ ଆମକୁ। ତ ଏଇଟା କାଠ ଚୋରିର ପୁରା ମଜା ହେଲା।
ଧରା ପକେଇବୁ ଜଣା ପଡେନି।
ତ ଭୋଜି କରିକି ଆଉ କାଠ ଚୋରି କରିବାର ମଜା ଗୋଟେ ଅଲଗା। ଏଁ?
କଣ କଣ ଚୋରି କରିବା ପାଇଁ ସବୁ କହିଦେ। ଧନିଆ ପତ୍ର ଲଙ୍କା କୋଉଠି ଚୋରି କରିଛି?
ଧନିଆ ପତ୍ର ଲଙ୍କା ତ ହାଟରୁ ଆଣିଛ, ଆଉ କାଠ ଚୋରି କର ମ।
ଦେଖିଲ କେତେ ଭାଙ୍ଗିଲି। ଚିକୁ, ଆଉ କଣ କହୁଛ?
ଆଜ୍ଞା, ବିଶ୍ୱାସ କରିବେନି, ସାମାନ୍ୟ କାଠ ଟିକେ ଚୋରି କରିବା ପାଇଁ ଦିଖଣ୍ଡ ପାନ ଖାଇକି ଆଇଛି। ପାନ ଖାଇଲେ ସିନା ନିଶା ଧରିଲେ ଚାନ୍ଦା ନେଇକି ଶୋଧି।
ତ ପାନ ଗୋଟାକ 20 ଟଙ୍କା ଲେଖାଏଁ ଆମ ଗାଁରେ ବିକ୍ରି ହେଲାଣି। ତ ଦୀପୁ ସାହୁ ସବୁ ପଇସା ନେଇକି କୋଟିପତି ହବାକୁ ଚେଷ୍ଟା କରୁଛି। ହେଲା, ସଫଳ ଗୋଟାକ 50 ଟଙ୍କା, ପାନ ଦିଖଣ୍ଡିକୁ 20 ଟଙ୍କା, ତ ଏମିତି ରେଟ୍ ନଉଛି। ହେଲା, ଚାନ୍ଦାନୀୟ ସବୁ ତ କାଠ ଆମେ ଚୋରି କରିକି ଆଣିଲୁ ହେରି। ବିକାଶ, ମୁଁ, ଚିଙ୍କୁ ଆଉ ଗୁଗୁଲି। ଗୁଗୁଲି ହେଲା ନମ୍ବର 1 ଚୋର। ଚାନ୍ଦାନୀୟ ଯୋଉ କାଠ ଆମେ ଆଣିଛୁ ଚୋରି କରିକି, ତ ଦେଖିପାରୁଥିବ ପୁରା ଦାଉ ଦାଉ ଜଳୁଛି। ଆଉ ଏକରେ ମସଲା ଆମର ରେଡି ହେଇଗଲାଣି, ଖାଲି ଚିକେନ ପଡିବ। ତ ଏପଟେ ସାଇଡରେ ବକ୍ସ ଲାଗିଛି। ଆମେ ସବୁ ଆଉ ଟିକେ ସମୟ ପରେ ଡ୍ୟାନ୍ସ କରିବୁ। ବିକାଶ, କଣ କରିବା?
ନାଚିବା।
ନାଚିବା, ଗାଇବା, ଝୁମିବା। ତ କଣ ମାଗିଲୁ ବେ?
ମନଷ୍ଟର ଆଣି ଦବୁ ଦେଖିବା, ଭାରି ୟୁଟ୍ୟୁବର ଦେଖାଉଛୁ ତ।
ମଷ୍ଟର, ମୋ ପାଖରେ ପଇସା ନାହିଁ, ନହେଲେ ବିଡା ଫୋପାଡ଼ି ଦେଇ ତ ମୁହଁକୁ।
साला गरीब यूट्यूबर, गरीब गरीब हो तुम साला बहुत।
मैं गरीब हूँ, मैं गरीब हूँ।
साला गरीब हम नहीं है, तुम गरीब हो। ତ ଦେଖିପାରୁଥିବ, ଚାନ୍ଦାନୀ ଯୋଉ କାଠ ଆଣିଛୁ ପୁରା ଦାଉ ଦାଉ ଜଳୁଛି। ଚୋରି କଲେ ମାନେ ବହୁତ ଜୋର ଜଳୁଛି ବୋଧେ। ଆଉ ପୁରା ବୋର ଦିଆ ହେଇଛି, ପୁରା ଛାଡ଼ିଯିବ। ମାନେ ରୋଷେଇ ହେଇସାରିଲା ପରେ ଯୋଉ ବାସନ ମଜା ହବ, ଯାହା ପାଳି ପଡ଼ିବ, ସେ ପୁରା ପୁରା ଚିକ୍ ଚିକ୍ ପରି ପୁରା ମାଜିବ। ତ ଏପଟ ସାଇଡରେ ଆମର ଚାଉଳ ଧୁଆ ଚାଲିଛି। ତ ଦେଖିବା ନୂଆ ଟେକ୍ନୋଲୋଜି, ପୁରା ଟେକ୍ନୋଲୋଜିଆ। ତ ଆଉ କିଛି ସମୟ ପରେ ଆମର ଚିକେନ ପଡ଼ିବ। ତ ଚିକେନ ପଡ଼ି ସାରିଲା ପରେ ଭିଡ଼ିଓ ଚିକେନଟା ଦେଖେଇ ଦଉଛି। ପୁରା ପୁରା ହେଭି ବାସ୍ନା ହଉଛି, ଜଣା ପଡୁଛି ରୋଷେଇଟା ଭଲ ହେଇଥିବ। ତ ଫାଇନାଲି ଆମର ଭାତ ହେଇସାରିଲା। ତ ମୁଁ ଆଜି ଭାତ ଗାଳିବାକୁ ଟିକେ ଟ୍ରାଏ କରିବା। ହାପି, ଟିକେ ଧର କ୍ୟାମେରାଟା।
ନିହାତି।
ଆସୁଛି ତ?
ହଁ।
ତ ଆପଣମାନଙ୍କୁ ଦେଖାଉଛି ଭାତ କେମିତିଆ ଗାଳା ଯାଏ।
ଦେ ଗାଳି ଦେ, ଦେ ଗାଳି ଦେ।
ପୁରା ଶହେ ଶହେ ହାତ ପୋଡି ଯାଉ ପଛିଆ ଗାଳା ହବ। ଭିଡିଓ ହଉଛି ମାନେ ଆଜି ସବୁ କିଛି କରାହବ।
ବର୍ତ୍ତମାନ ଅଧା ଅଧି ସରିଲାଣି ଭାତ ଗଳା।
ତମେ କଣ ସାହିତ୍ୟ ପଢୁଛ? ଟିକେ ଭଲରେ କହୁନ।
ମୁଁ ଟିକେ ଆମ କଲେଜର ଓଡ଼ିଆ
ବର୍ତ୍ତମାନ ଅବିକା
ଓଡ଼ିଆ HOD Sarita madam, ତାଙ୍କଠୁ ଟିକେ ଟ୍ରେନିଂ ନେଇଛି। ହଉ।
ହେଲା, ତ କ୍ରେଡିଟ ନବ ହାପି। ତ ସିଏ ଠିକ ଟାଇମରେ ମତେ କହିଲା ଭାତ ଓହ୍ଲେଇବା, ମାନେ ଭାତ ଓହ୍ଲେଇବା ପାଇଁ। ତ ମୋ ଦାୟିତ୍ୱ, ମୁଁ ଗାଳିକି ଆପଣଙ୍କୁ ଦେଖେଇଲି। ତ ଦେଖ କେମିତିଆ ପୁରା ଜହ୍ନ ନାଗେ ପୁରା ଚିକ୍ ଚିକ୍ ମାରୁଛି ଭାତ। ବିପିଏଲ ଚାଉଳ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାୱାର। ଅଲଗା ତା ଜାଗାକୁ ନେଇଯିବା। ତ ଭାତ ଓହ୍ଲେଇ ସାରିଲା ପରେ ତ ଦେଖ, ଆମର ଚିକେନଟା ବସିଛି, ପୁରା ମାନେ ଟକମକ ହେଇ ଫୁଟୁଛି। ତ ବାସ୍ନାଟା ପୁରା ଜବରଦସ୍ତ ଆସୁଛି। ତ ଆମର ଚିକୁ, ଚିକୁ, କଣ କହୁଛ? ତମେ ଖାଲି ପହରକୁ ପହର ପାନ ଚୋପା।
ଚାନ୍ଦା ଆଣି କେମିତି ଶୋଧିବ, ମୁଁ ଏ କଥା ଭାବୁଥିଲି।
ତ ଆମେ ଯୋଉ କାଠ ଚୋରି କରୁଥିଲୁ ଚାନ୍ଦାନୀର, ତ ସିଏ ଚିକୁ ପୁରା ଚିନ୍ତାରେ ପଡିଗଲାଣି। ତ ଚାନ୍ଦାନୀ ଆମକୁ ସକାଳୁ ପାଇଲେ ପୁରା କାଟିବ, ପୁରା ମା ଭଉଣୀ ଏକ କରିଦବ।
सही पकड़े हैं।
ତ ୟାର ଲାଗି ସବୁ ତ ଧନ୍ଦା ହେଲା। ଫାଇନାଲି ଚିକେନ ରନ୍ଧା ସଇଲା। ତ ମତେ ଶଳା ସବୁ ତ କହୁଛନ୍ତି ଓହ୍ଲେଇବାକୁ। ଶଳା, ମୁଁ କଣ ତମ ମୂଲିଆ ହେଇଛି?
ଚିକେନ ହେଇଗଲା।
ଆସ ଆସ, ମତେ ଫଲୋ କର ଆଉ ଲାଇକ୍ କର। ଏଇଠିକି ନେଇଯା। ଆଉ ଧନିଆ ପତ୍ର କାଇଁ? ଆଉ ଧନିଆ ପତ୍ର ଆଣ।
ଧନିଆ ପତ୍ର, ଗରମ ମସଲା।
ଆଉ ସାମଲ, ସାମଲ ଭାଜ ଆଣୁନ ଏଠିକି।
ରେଡି।
ତ ଫାଇନାଲ ଦେଖିପାରୁଥିବ, ଧନିଆ ପତ୍ର ଚିକେନ ଉପରେ ପୁରା ପଡୁଛି। ଆରେ ରାଜା, ଆମର ରାଜା ରୋଷେଇଆ ଆଉ ପୁରା ମସ୍ତ ଭାବରେ ଚିକେନ ରୋଷେଇ କରିଛି। ଚିକେନଟା ଘୋରେଇ ଦେବା, ଶଳା ଚୋର ନେଇଯିବ ନହେଲେ। ସାରିଲା ପରେ ଦେଖିଲି ମୁଁ ଆସିକି, ତ ଏକ ସାଲାଡ କଟା ହଉଛି। ତ ସାଲାଡ କଟା ଆପଣମାନଙ୍କୁ ଦେଖାଉଛି। ତ ଦେଖ, ବିକାଶ, ସରୁଆ ଭାଇ ଆଉ ଚିଣ୍ଟୁ ଭାଇ ଆମର ପୁରା ସାଲାଡ ପୁରା ମସ୍ତ ଭାବରେ କାଟୁଛନ୍ତି। ଚିଣ୍ଟୁ ଭାଇ, ଏଇ ସାଲାଡ ଟ୍ରିକ୍ ତମେ କୋଉଠୁ ପାଇଲ? କାକୁଡି କାଟିବା ଟ୍ରିକ୍ କହୁନ। ତମେ ତ ଭଲ ତ ପୁଅ ପିଲାଙ୍କର କାକୁଡି କାଟୁଛ। ତ ଦେଖିପାରୁଥିବ, ଦହି ଆସିଯାଇଛି ବିଷ୍ଣୁ ଭାଇ ଦୋକାନରୁ। ଆଉ ପିଆଜ କଟା ସରିଲାଣି, କାକୁଡି କଟା ସରିଲାଣି, ଆଉ ଏଇ ତ କାକୁଡି ଅଛି। ତ ଗଣିଆ ଭାଇଙ୍କ ବକ୍ସ ଏଠି ବାଜୁଛି, କିଛି ସାଉଣ୍ଡ ଆସୁନଥିବ ମୁଁ ଯୋଉ କହୁଛି। ହେଲା, ତ ବକ୍ସରେ ଗୀତ ପଡିଛି, ଲାଲ ଟହ ଟହ ଦେଇ ଗୋଲାପ। ତ ଆମ ପାଖରେ ତ ଗୋଲାପ ନାହିଁ, କାହାକୁ ଦବୁ?
साला ये दुख का खत्म नहीं होता बे।
ଆମେ ତ ବିକାଶ ଦେଖ କେମିତି କଣ କଥା ହଉଛି, ତା ମାଇପ ସାଥିରେ କଥା ହଉଛି। କଣ ତା ଘରେ କହିକି ବାହାଘର ଠିକ କରିବାକୁ ପଡିବ ଆଜିଠୁ, ହେଲା। ତ ବକ୍ସ ପୁରା ମସ୍ତ ବାଜୁଛି। ତ ଗଣିଆ ଆମର ଆଣିଛନ୍ତି କୋଠ ଘର, ଯଦି ଦାନ କରିଦିଅନ୍ତେ ତାହେଲେ ଆମେ ଆଉ ଟିକେ ଖୁସି ହେଇଯାଆନ୍ତୁ। ତ ଟୋଟାଲ ସବୁ ତ ଦାୟିତ୍ୱ ତାଙ୍କୁ ଦେଇଦେଇକି ତ ଆମେ ଦଦା ପୁତୁରା ଏଇଠି ଆସିକି ନିଆଁ ପୁଆଞ୍ଚୁ। ତ ଦେଖିପାରୁଥିବ, ତ ଶୀତ ବହୁତ ଜୋର ହେଲାଣି। ତମେ ଦଦା ପୁତୁରା ନିଆଁ ପୁଆଞ୍ଚୁ। ପୁତୁରା, କଣ କହୁଛୁ କହିବୁ ଟିକେ?
ଶୀତ ତ ଜୋର ଲାଗିଲାଣି। ବର୍ତ୍ତମାନ ନିଆଁଟା ଆଉ ଟିକେ ଫୁଙ୍କିଦେଲେ, ଟିକେ ଫୁଙ୍କିଦେ, ଫୁଙ୍କିଦେଲେ।
ହୋମ ସ୍ୱାହା।
ସ୍ୱାହା ହେଇଗଲା।
କିଛି ଆସୁନି ଭିଡିଓରେ, କିଛି ଆମେ କହିପାରୁନୁ। ଭାଇରାଲ କେମିତି ହବ ବୋଲି ଆମେ ଭାବୁଛୁ। ରାତାରାତି ମାନେ ଭାଇରାଲ ହେଇଯାଆନ୍ତୁ ଯଦି ଆପଣଙ୍କ ଦୟାରୁ, ତ ଆଉ ଗୋଟେ ଭୋଜି ଦିଅନ୍ତୁ। ତ ରୋଷେଇ ଆମର ପୁରା ସମାପ୍ତ ହେଇଯାଇଛି। ତ ଦେଖିପାରୁ ତ ବଢା ଚାଲୁ।
ଚାଲ ଚାଲ।
କାହିଁକି ଲେଟ୍? ମାଡ଼ି ଚାଲ। ପୁରା ଥାଳିଏ ଥାଳିଏ ଲଗେଇଦିଅ ତାଙ୍କଠି, ପୁରା ପେଟ ଫୁଲ ହେଇଯାଉଛି ଏକାଥରକେ ଖାଇକି। ହାପି, ଚିକେନ ଟା ଆଣ, ଚିକେନ ଟା, ଚିକେନ ଟା ଆଣିବେ ନା? ଆଉ ଠୁଲାରେ ବାଢିଦେବା। ହଉ, ଠୁଲାରେ ଲଗେଇଦବା। ହଁ, ହଉ। ତ ଶହେ ଶହେରେ ଠୋଲା ଲାଗିବ। ପୁରା ଗେଟଅପ୍ କରାହଉଛି। ଷ୍ଟପେଜ କରିଦେ। ଆଉ ଜବରଦସ୍ତ ଚିକେନ ହେଇଛି। ରହମ, ଆଗ ଠୋଲାରେ ଇଏ ଲାଗିବ ନା। ଆଉ ଇଆଡ଼େ ଆଣ, ଏଠିକି ଆଣ।
ରାଜା ରହିଛି।
ରଖିଦେ, ଷ୍ଟପ୍ କରିଦେ।
ହେଇଗଲା ରେଡି, ପତ୍ର ଫାଇନାଲ।
ତ ପିଲାଙ୍କ ପାଇଁ ପୁରା ପ୍ଲେଟ ମୁଁ ଲଗେଇ ଦେଇଛି। ତ ହାପି, ଆ ଦେଇଦିଅ। ଏଥର କାହିଁ ଲେଟ୍ କରୁଛ? ଏଇ କାମରେ କେତେବେଳେ ଲେଟ୍ କରିବା କଥା ନୁହଁ। ବିକାଶ ପୁରା ଖାଇବ ବୋଲି ଭୋଜି ପୁରା ପୁରା ଲୁଣ ପାଣି ପିଇକି ଅଛି। ଲଗେଇଦିଅ, ଲଗେଇଦିଅ। ତ ଟୋଟାଲ ଗ୍ରୁପ ଆପଣମାନଙ୍କୁ ଦେଖେଇ ଦଉଛି। ତ ଏଇମାନଙ୍କ ପାଇଁ ଆଜି ଖଟି ହଉଛି। ହାପି, ଏଇ ତ ଶ୍ୱଶୁର ପୁଅ ମୁଁ ଇଏଟା ହବ। ଆଉ ତ ଏଇମାନଙ୍କ ଲାଗି ଆଜି ଏଇଠୁ ଗେଟ୍ ଟୁଗେଦର ହେଇଛି। ତ ବଣ୍ଟି ଆମର ଦେଇଛନ୍ତି ବ୍ୟାଚଲର ବ୍ୟାଚ୍ ଫିଷ୍ଟ। ତ ସେଇ ଖୁସିରେ ଆମେ ପୁରା ରୋଳା କରୁଛୁ। ଦେଖିପାରୁଥିବେ ମୁଁ
ମସ୍ତ ହେଇଛି।
ଦେଖ।
ବର୍ତ୍ତମାନ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଗୁଡୁଲେ ଗୁଡୁ।
କେତେ ଥର ଉଠଉଛୁ ବେ? ଏଇ ତକ ଚିକେନ ବଳିଛି ବୋଲି ଆମ ପିଲାଙ୍କ ଭିତରେ ମାଡ଼ ଗୋଡି, କିଏ କେତେ ଚିକେନ ନେଇପାରୁଛି। ତ ଆମର ଶନିମେଳା ହଉଛି ବୋଲି ମୁଁ ନେଇ, ନହେଲେ ହାଣ୍ଡି ଗୋଟା ଯାକ ନେଇଯାଆନ୍ତିଣି ଏତେ ବସିକି। ବିକାଶ, ପଲିଥିନ କମେ ଧରୁଛୁ କି ରେ?
ତୋ ବୋଉକୁ ଦେଇପାରେ।
ଶ୍ୱଶୁର, ଆମର ଶନିମେଳା ହଉଛି ରେ, ତ ତୋ ବାବୁ ଦେଇଦେବୁ ହେଲା।
ଆଳୁ ଦେନି ମାଇ, ଅଧ କିଲୋ ଆଳୁ ଦେଲାଣି, ଏ ନେଇଯା ତୁ।
ଭୋଜି ଖାଇସାରିଲ, ବାସନ ମାଜ, ବାସନ ମାଜ ପିଲା ଖୋଜିଆ।
ପନରା ତ।
ତମ ପୁରୁଷ ନୁହଁ ଭଣଜା।
ଇଏ ଏଇଠି ଏପଟେ ଇଏ ଭଲ ମାଜୁଛନ୍ତି।
ପୁଅ ପୁତୁରା।
ମୋ ଡ୍ୟୁଟି ଅଲଗା ଥିଲା, ମୁଁ କରିଦେଇଛି।
ତମେ ପୁରା ଖୋଳିକି ତାଡି ପକେଇଛ। ଆଉ ବିକାଶ, ବାସନ ମାଜ।
ତୁ ମାଜିବୁ ତୁ।
ଭୋଜି ଖାଇସାଇଲ, ବାସନ ମାଜ।
ବହୁତ କମ କାମ ତୁ କରିଛୁ, ତୁ ମାଜିବୁ ଆଜି ବାସନ।
ମୁଁ ପୁରା ବ୍ଲଗର।
ତୁ ବ୍ଲଗର, ତୁ ବହୁତ ଦିନ ମାଜିନୁ।
ଆମର ତ ଏଠି ଦେଖ ପୁରା ହାଣ୍ଡି ଚୁଚା ଅଛି। ଆଉ ମୋ ପାଇଁ କିଛି ପ୍ୟାକିଂ କରୁନାହାନ୍ତି, କାହିଁକି ନା ଆମର ଶନିମେଳା ଚାଲିଛି। ଅବିକା ଯିବା ବାସନ ମାଜିବା। କେହି ମାଜି ନ ମାଜନ୍ତୁ, ମୁଁ ମାଜିକି ଦେଖେଇବି ଆପଣ। ମୁଁ ଆପଣଙ୍କୁ ଦେଖେଇବି କେମିତି ବାସନ ମଜା ଯାଏ। ତ ଯିବା, ଟ୍ରେନିଂ ନବା ଆପଣମାନେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସୁଟ୍ ବୁଟ୍ ପିନ୍ଧିକି ବାସନ ମାଜିବୁ। ହାପି ମୋ ସାଥିରେ ଅଛି। ହାପି ପୁତୁରାଟା, କଣ କହୁଛ?
ମୁଁ ତ ପାଣି ମାରିବି ଆଉ।
ତୋର ପାଣି, ମୁଁ କଣ ବାସନ ମାଜିବି? ତ ବିକାଶ ଆମର ଆସିବ ଆଉ ଟିକେ ଭଲ ପରେ। ତ ଦେଖିବା ମୁଁ କଣ ବାସନ ମାଜି ପାରୁଛି ନା ନାହିଁ, ଆପଣମାନଙ୍କୁ ଦେଖାଉଛି। ଭୋଜି
ଖାଇଲି ବଡ ମଜାରେ, ଭୋଜି ଖାଇଲି ବଡ଼ ମଜା। ଭୋଜି ଖାଇଲ, ବାସନ ମାଜ। ଯେହେତୁ
ଶ୍ୱଶୁର ପିଲା ପଇସା ଦେଇନି ବୋଲି ମତେ ଏମିତି ଖଟେଇବ।
ଯେହେତୁ ଆମର ହିତେଶ ଗୁଡାଦା ପଇସା ପତ୍ର ଦେଇନାହାନ୍ତି, ଦୁଇରେ କାମ ଦାମ ବି କରିନାହାନ୍ତି, ଆଉ ସିଏ ଆମର ସବୁ କରୁଛନ୍ତି।
ଶଳା ମଜା ଲାଗେ କଣ ପାଇଁ? ଶଳା ବାସନ ମାଜିଲେ ମଜା ଲାଗେ? ଶଳା ଭୋଜି ଖାଇଲି, ମଜା ଲାଗିଲାନି। ଶଳା ଗାଣ୍ଡି ମାରିକି ଘରକୁ ଯିବି। ଆଜ୍ଞା, ସବୁ ପିଲା କୁଆଡ଼େ ଛାଡ଼ ଛାଡ଼ି ହେଇକି ଗଲେଣି।
ଭଲ ମାଜୁଛନ୍ତି ବର୍ତ୍ତମାନ ଆଗକୁ।
ଭୋଜି ଖାଇ
ଇଲି ବଡ଼ ମଜାରେ।
ସାଙ୍ଗମାନେ ପଟି ମାରି ଦେଲେ ପଛ ପଟେ। ଶଳା ପଇସା ଦେଇନି ବୋଲି ମୋର ଇଜ୍ଜତ ନାହିଁ। ହାଟ ଶଳା। ତ ସାଙ୍ଗମାନେ ଦେଖିଲ, ମୁଁ ପଇସା ଦେଇନି ବୋଲି ବାସନ ମାଜିବାକୁ ପଡିବ। ତ ଆପଣମାନେ ଯେତେବେଳେ ଭୋଜି କରିବେ ତ ଭାବିବେ କେମିତି ମାନେ ଆଗୁଆ ପଇସା ଦେବାକୁ, ନହେଲେ ମୋ ଭଳିଆ ହିଁ ହେବେ। ହେଲା, ଦେଖ ପୁରା କେତେ ସାରା ବାସନ ମାଜିଦେଲି ଆଉ ଆମ ସାଙ୍ଗମାନଙ୍କୁ ପୁରା ଖୁସି କରିଦେଲି। ହେଲା, ଆଉ ଯେତେବେଳେ ଭୋଜି ହବ ନାଇଁ ଆମେ ପଇସା ଦେବିନି, ଠକିକି ରହିବି।
ଏଇସବୁ ବାସନ ସେ ମାଜିଛି ଆଉ ସେଇଠି ବସ୍ତାରେ ଥୋଇଛି, ଘରକୁ ନବ ବୋଲି।
ଲମ୍ବା ନି। ତ ଭୋଜି ଖିଆ ସରିଲା, ବାସନ ମଜା ସରିଲା, ଅବିକା ଯିବା ଘରକୁ। ତ ଦେଖା ହବ ନେକ୍ସଟ ବ୍ଲଗରେ। ତ ରହୁଛି, ଜୟ ଜଗନ୍ନାଥ। ଆପି କଣ କହିଦିଅ ଆମ ୟୁଟ୍ୟୁବର ଫ୍ୟାମିଲି କି।
ଆମର ଗୁଡା ବାସନ ଫାସନ ମାଜିକି ହଇରାଣ ହେଇଛି। ତା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ କରିବେ ଆଉ କମେଣ୍ଟଟାକୁ ନିହାତି କରିବେ। ଆଉ ଏତିକି କହି
ରହୁଛି ସାଙ୍ଗ, ଜୟ ଜଗନ୍ନାଥ।